ଚଳିତ ବର୍ଷ କରୋନା ମହାମାରୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଇତିହାସରେ ନୂତନ ରେକର୍ଡ ସୃଷ୍ଟି ହୋଇଛି। ପ୍ରଥମ ଥର ବିନା ପରୀକ୍ଷାରେ ମାଟ୍ରିକ ଫଳ ପ୍ରକାଶ ପାଇଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଶାଳଗାଁ ସ୍ଥିତ ସାଧୁସୁନ୍ଦର ବିଦ୍ୟାପୀଠର ଛାତ୍ରୀ ସୌମ୍ୟାଶ୍ରୀ ପାଣି ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ 569 ନମ୍ବର ରଖି ଟପ୍ପର ହୋଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ସୌମ୍ୟାଶ୍ରୀ ପାଣି ଆଉ ମୁଁ ସାଧୁ ସୁନ୍ଦର ବିଦ୍ୟାପୀଠ ଶାଳଗାଁରେ ପଢ଼ୁଥିଲି। ମେଟ୍ରିକରେ ମୁଁ 569 ନମ୍ବର ରଖିକି ଏ ଗ୍ରେଡ଼୍ ପାଇଛି ଆଉ ବ୍ଲକ୍ ଭିତରେ ଫାଷ୍ଟ ପୋଜିସନ୍ରେ ଅଛି। ଖୁସି ତ କହିବାକୁ ଗଲେ ବହୁତ ଅଛି, କିନ୍ତୁ ତଥାପି କିଛିଟା ମନ ଦୁଃଖ ଅଛି। ମୋର ଆଶା ଥିଲା ଯେ ମୁଁ ପରୀକ୍ଷା ହେଇଥିଲେ 97%, 98% ରଖିଥାନ୍ତି। କିନ୍ତୁ ତଥାପି ଯେହେତୁ ସରକାର କରୋନାକୁ ଦୃଷ୍ଟି ଆଗରେ ରଖି ଏପରି ଡିସିସନ୍ ନେଇଛନ୍ତି, ତେଣୁ ମୋର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ହେଉଛି ପିଲାଙ୍କର ହେଲ୍ଥ, ତାପରେ ଯାଇକି ଆମେ ପରୀକ୍ଷା, ପାଠପଢ଼ା ଏବଂ କ୍ୟାରିୟର ଗଢ଼ିବା। ଆଉ ଯଦି ହେଲ୍ଥ ହିଁ ନଥିବ, ତାହେଲେ ଆମେ କ୍ୟାରିୟର କେମିତି ଗଢ଼ିବା? ତେଣୁ ସରକାରଙ୍କ ଏ ଡିସିସନ୍କୁ ପୁରା ମାନୁଛି, କିନ୍ତୁ ମୁଁ ବି ବହୁତ ଖୁସି ଅଛି। ବାସ୍ ଟିକେ ଅପସେଟ୍ ଅଛି ଯେ ମୁଁ 97% ରଖିପାରିଲିନି। ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଯେତେବେଳେ ଘରେ ଯେହେତୁ ଥିଲି, ସମୟ ବହୁତ ମିଳୁଥିଲା, ତେଣୁ 10ରୁ 12 ଘଣ୍ଟା ପାଖାପାଖି ମୁଁ ପରିଶ୍ରମ କରୁଥିଲି। ମୁଁ ଆଗକୁ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛି। ଆଉ ମୋ ବିଜ୍ଞାନ ପଢ଼ିବାର ଉଦ୍ଦେଶ୍ୟ ହେଲା, ମୁଁ ଲୋକମାନଙ୍କର ସେବା କରିବାକୁ ଚାହୁଁଛି। ଯେଉଁ ଲୋକମାନଙ୍କର ଆଖିରୁ ଲୁହକୁ ମୁଁ ପୋଛିକି ତାଙ୍କ ମୁହଁରେ ହସ ଦେବାକୁ ଚାହୁଁଛି। ତେଣୁ ସେବାର ସର୍ବୋତ୍କୃଷ୍ଟ ମାଧ୍ୟମ ବୋଲିକି ମୁଁ ଭାବୁଛି ଯେ ମୁଁ IAS ହେବାକୁ ଚାହୁଁଛି କିମ୍ବା ଗୋଟେ ଡକ୍ଟର ହେବାକୁ ଚାହୁଁଛି। ତ ମୁଁ ଏଇଆକୁ ଲକ୍ଷ୍ୟ ରଖିକି ମୋ ଜୀବନରେ ପାଠ ଆଗକୁ ବଢ଼ିବି ଏବଂ ପାଠ ପଢ଼ିବି।
ଶାଳଗାଁ ପଧାନିଆ ଗ୍ରାମର ଏକ ଗରିବ ପରିବାରର ସୌମ୍ୟାଶ୍ରୀ। ବାପା ବିଜୟ କୁମାର ପାଣି ନଖରା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଥିବାବେଳେ ମା ଚୌଦ୍ୱାର ଶିଶୁ ମନ୍ଦିରର ଗୁରୁମା ଭାବେ କାର୍ଯ୍ୟରତ।
ମୁଁ ସଂଘମିତ୍ରା ପଣ୍ଡା, ଚୌଦ୍ୱାର ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିରରେ ସାଇନ୍ସ ଟିଚର୍ ଅଛି। ମୋ ଝିଅ ସୌମ୍ୟାଶ୍ରୀ ପାଣି, ସେ ବ୍ଲକରେ ଟପ୍ପର ହେଇଛି। ପିଲାଦିନରୁ ଭଲ ପାଠ ପଢ଼େ, କିନ୍ତୁ ଆମର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଆମେ ତାଙ୍କୁ ପାଠ ପଢ଼ାଇ ପାରୁନୁ। ମୁଁ ଆଉ କିଛି ଯଦି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ମୋ ପିଲାଟି ସେ ଡକ୍ଟର ହେବା ପାଇଁ ଆଶା କରୁଛି।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଟି ବେଳୁ ସୌମ୍ୟାଶ୍ରୀ ପାଠପଢ଼ାରେ ପାରଦର୍ଶିତା ଦେଖାଇଥିଲେ। ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀରେ ସ୍କଲାରସିପ୍ ପାଇଥିବା ବେଳେ ପଠାଣି ସାମନ୍ତ ପରୀକ୍ଷା ସହିତ ଏନ୍ଆର୍ଟିଏସ୍ ବୃତ୍ତି ପରୀକ୍ଷାରେ ମଧ୍ୟ ଟପ୍ପର ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଦେଖାଇ ବହୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ସୌମ୍ୟାଶ୍ରୀ। ଚଳିତ ମାଟ୍ରିକ ପରୀକ୍ଷାର ଫଳକୁ ନେଇ ଖୁସି ଥିବାବେଳେ ପରୀକ୍ଷା ହୋଇଥିଲେ ଆଉ କିଛି ଅଧିକ ମାର୍କ ରହିଥାନ୍ତା ବୋଲି କହିବା ସହିତ ଆଗକୁ ଜଣେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ସୌମ୍ୟାଶ୍ରୀ। ଅପରପକ୍ଷେ ଝିଅର ସଫଳତାକୁ ନେଇ ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ବାପା, ମା, ଜେଜେମା ଖୁସି ଥିବାବେଳେ ବାପା ବିଜୟଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଝିଅକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ହେଲେ ବହୁ ଟଙ୍କାର ଆବଶ୍ୟକତା ରହିଛି। ସାଧାରଣ ପରିବାର ହୋଇଥିବାରୁ ଝିଅକୁ ବିଜ୍ଞାନରେ ପଢ଼ାଇବାକୁ କେଉଁଠୁ ଆଣିବେ ଏତେ ଅର୍ଥ? ଝିଅକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ କିପରି? ଏଣୁ ଝିଅର ପାଠପଢ଼ାରେ ସହଯୋଗର ହାତ ବଢ଼ାଇବାକୁ ସରକାର ଓ ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି।
ଶ୍ରୀଯୁକ୍ତ ବିଜୟ କୁମାର ପାଣି, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନଖରା। ମୋର ଝିଅ ଏ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ତା'ର ସମାଜ ସେବା କରିବାକୁ ଇଚ୍ଛା ଯେ ଡାକ୍ତର ହୋଇ ଜଣେ ସମାଜ ସେବା କରିବାକୁ ଇଚ୍ଛା। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ଆର୍ଥିକ ଦୁର୍ବଳ ବହୁତ। ସେଥିଯୋଗୁଁ ଆମେ ପିଲାଟିକୁ ତା'ର ଲକ୍ଷ୍ୟ ପଥରେ ପହଞ୍ଚାଇବାକୁ ସମ୍ଭବ ନୁହେଁ। ତେଣୁ ସରକାରଙ୍କୁ ଏଠୁ ଅନୁରୋଧ କରୁଛୁ ଯେ କିଛି ଯଦି ସାହାଯ୍ୟ କରନ୍ତେ, ପିଲାଟି ଆମର ଝିଅଟି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତା।
ସୌମ୍ୟାଶ୍ରୀର ସଫଳତାରେ ମାଙ୍କ ଆଖିରୁ ଝରିପଡ଼ିଛି ଆନନ୍ଦର ଅଶ୍ରୁ। ଘରେ 90 ବର୍ଷୀୟା ଜେଜେମା ନାତୁଣୀର ସଫଳତା ପାଇଁ ଅନେକ କାମନା କରିଛନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ସଫଳତାର ସହିତ ପୁଣି ଆଉ ଏକ ପାହାଚ ଚଢ଼ିଛନ୍ତି ସୌମ୍ୟା। ତେବେ ଆଗକୁ ସରକାର ତାଙ୍କୁ ସହଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ କି ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Utkal news.